ଏଥର ମାହାଙ୍ଗାରେ ଜିତି ପାରିବେ ତ ପ୍ରତାପ ଜେନାଙ୍କ ପୁଅ? ବାପା ପ୍ରତାପ ଜେନାଙ୍କ ଗଡ଼କୁ ବଜାୟ ରଖିପାରିବେ ତ ପୁଅ ଅଙ୍କିତ ପ୍ରତାପ ଜେନା? ଯାହା ଅନୁମାନ କରାଯାଉଛି, ଡବଲ ମର୍ଡର ଘଟଣାରେ ନାଁ ଉଠିଥିବାରୁ ପ୍ରତାପ ଜେନାଙ୍କୁ ଆଉ ଟିକେଟ୍ ଦେଇନି ବିଜୁ ଜନତା ଦଳ। ତାଙ୍କ ପ୍ରତି ଯେଉଁ ବିରୋଧାଭାସ ସୃଷ୍ଟି ହୋଇଛି, ଜାଣିଶୁଣି ତାଙ୍କର ଟିକେଟକୁ କାଟି ଦିଆଯାଇଛି। କିନ୍ତୁ ସେ ଜଣେ ବରିଷ୍ଠ ନେତା ହୋଇଥିବାରୁ ଆଉ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ତାଙ୍କର ପତିଆରା ଥିବାରୁ ତାଙ୍କ ପୁଅଙ୍କୁ ବାଛିଛି ବିଜୁ ଜନତା ଦଳ। ଆଉ ଏବେ ମାହାଙ୍ଗା ବିଧାନସଭା ଆସନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କିଏ ମାରିବ ମାହାଙ୍ଗା ବାଜି, ତାକୁ ନେଇ ଲୋକେ ଚର୍ଚ୍ଚା କରୁଛନ୍ତି। ବିଜେଡ଼ିର ଅଙ୍କିତ ପ୍ରତାପ ଜେନା କି ବିଜେପିର ସୁମନ୍ତ କୁମାର ଘଡ଼େଇ, କିଏ ହେବ ମାହାଙ୍ଗାର ନୂଆ ରାଜା? ଏଥର ମାହାଙ୍ଗାରେ ଦୁଇ ଦଳ ଦୁଇ ନୂଆ ମୁହଁ ଦେଇଛନ୍ତି। ହେଲେ କଂଗ୍ରେସ ଏବେ ପର୍ଯ୍ୟନ୍ତ ମାହାଙ୍ଗା ପାଇଁ ତାର ପ୍ରାର୍ଥୀ ଘୋଷଣା କରିନି। ଯଦି କଂଗ୍ରେସ ଏଠାରେ ନୂଆ ମୁହଁ ଦିଏ, ତେବେ ଏଠାରେ କେବଳ ନୂଆ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିପାରେ ବୋଲି ଏବେ ଚର୍ଚ୍ଚା ସୃଷ୍ଟି ହେଉଛି। ତେବେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛନ୍ତି ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା। ମାହାଙ୍ଗାରେ ଏବେ ମଧ୍ୟ ବିଧାୟକ ଅଛନ୍ତି ପ୍ରତାପ ଜେନା, କିନ୍ତୁ ଡବଲ ମର୍ଡର ଘଟଣାରେ ତାଙ୍କର ନାଁ ରହିଛି। ଆଉ ସେଥିପାଇଁ ସାରା ରାଜ୍ୟରେ ବିରୋଧୀ ଦଳମାନେ ତାଙ୍କୁ ବିରୋଧ କରୁଛନ୍ତି। ଆଉ ବିଜୁ ଜନତା ଦଳ ସେଥିପାଇଁ ଜାଣିଶୁଣି ପ୍ରତାପ ଜେନାଙ୍କୁ ଆଉ ଟିକେଟ୍ ଦେଇନି। ଆଉ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନାଙ୍କୁ ଟିକେଟ୍ ଦେଇ ଏବେ ବିଜୁ ଜନତା ଦଳ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିବା ଅନୁମାନ କରାଯାଉଛି। କାରଣ ବାପାଙ୍କର ପତିଆରା ଥିବାରୁ ସେଥିରୁ ଫାଇଦା ନେବା ପାଇଁ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା କୁଆଡ଼େ ଚାହିଁ ବସିଛନ୍ତି। ତେବେ ଦର୍ଶକ ବନ୍ଧୁ, 2019 ନିର୍ବାଚନରେ ମାହାଙ୍ଗାରେ ବିଜୟୀ ହୋଇଥିଲେ ପ୍ରତାପ ଜେନା। ପ୍ରତାପ ଜେନା 1,06,054 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ଶାରଦା ପ୍ରଧାନ 29,585 ଖଣ୍ଡ ଭୋଟ ପାଇଥିଲେ ଆଉ ବିଜୟୀ ହୋଇଥିଲେ ପ୍ରତାପ ଜେନା। ବିଜେପି ପ୍ରାର୍ଥୀ ଶାରଦା ପ୍ରଧାନ ପାଇଥିଲେ 76,469 ଭୋଟ। ଫଳରେ 29,585 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ ପ୍ରତାପ ଜେନା। କିନ୍ତୁ ଏବେ ତାଙ୍କ ପୁଅ କେତେ ଲଢ଼େଇ କରିପାରୁଛନ୍ତି, ତାହା ଦେଖିବା ପାଇଁ ଲୋକମାନେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ।